ଆଉ ଆମକୁ କିଛି କହିବାର ଅଛି କି?
ମକରକୁ ଆସ୍ତେ କହିଦେବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ବନ୍ଧାକୋବି ବାଡ଼ିରେ, ଦେଖିପାରୁଥିବେ ବନ୍ଧା ଫୁଲ ଏଠି ସବୁ ଲାଗିଛି। ଆଉ ଏଇଠି ଦେଖନ୍ତୁ ଅଛନ୍ତି କୁନ ଭାଇ ଆଉ ଭାରତୀ ଦିଦି, ତାଙ୍କର କୋବି କାଟାକାଟି ସାରି ସାରିଲେଣି, ବର୍ତ୍ତମାନ ବୁହା ହେଉଛି ଗାଡ଼ି ପାଖକୁ। ଆଉ ଦେଖନ୍ତୁ ଯେତିକି ଗୋଟିଏ ଏରିଆ ଦେଖୁଛନ୍ତି ସବୁ ଲାଗିଛି ବନ୍ଧା ଫୁଲ। ପଛପଟେ ଏଠି ହେଇଥିଲା ଚାରା ପାଇଁ ଭାଡ଼ି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ସବୁ କୋବି ହେଇଛି ଏଥର। ଏଇ ଦେଖନ୍ତୁ, ଏଥରକ ଏଇଭଳିଆ ସବୁ ଫୁଲକୋବି ହେଇଛି। ଆଉ ଆପଣଙ୍କର ଏଇ ଯେଉଁ ସାଇଜ୍ଟା ଦେଖୁଛନ୍ତି, 20 ଟଙ୍କା ପାଖାପାଖି ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ଏପଟ ଲାଇନ୍ରେ ଦେଖିବା ଟିକେ ବଡ଼ ବଡ଼ଟା ଅଛି ନା କ'ଣ। ଆଉ ବର୍ତ୍ତମାନ କୁନ ଭାଇ ଗାଡ଼ି ପାଖକୁ ବୋହି ବୋହି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଦେଖିବା ପୁରା ଏପଟେ କ'ଣ ସବୁ ଟିକେ ବଡ଼ ବଡ଼ ସାଇଜ୍ ଗୁଡ଼ା ହେଇଛି, ଆଉ ଯେଉଁଟାକି 30 ଟଙ୍କା ଲେଖା ବିକ୍ରି ହେଉଛି। ଦେଖିବା କେ କଡ଼ର କାଇଁ ଏଇଗା ନା। ଦେଖନ୍ତୁ, ଏ ସବୁ ଟିକେ ବଡ଼ ବଡ଼ ସାଇଜ୍ ଅଛି ଏଗୁଡ଼ାକ। ଏଇ ଦେଖନ୍ତୁ, ଏଇଟା ବିରାଟ ବଡ଼ଟା, ଏଇଟା ହାତ ଟିକେ ପକେଇବା। ଏଇ ଦେଖନ୍ତୁ ବଡ଼ଟା ଟିକେ, ଆଉ ଏଇଟା ଟିକେ ଛୋଟ ଅଛି, ଏଇଟା ଦେଖନ୍ତୁ ବଡ଼ ଅଛି। ତ ଏଇ ସାଇଜ୍ଟା ଆପଣଙ୍କ 30 ଟଙ୍କା ଲେଖା ବିକ୍ରି ହେଉଛି। ଏଇଟା ବି ବିରାଟ ବଡ଼ ହେଇଛି, ଇଏ ବି ଆପଣଙ୍କର 30 ଟଙ୍କା ଲେଖା ଯିବ। ଏଗୋ ଭାରତୀ ଦିଦି, ଏଥର କେନେ କୋବି ଏତେ ସାନ ବଡ଼ ହେଲା ଗୋ?
ଏଇଟା ସେ ବିହନ ଦୋଷ, ମିକ୍ସ ଅଛି ନୂଆ ପୁରୁଣା ମଞ୍ଜି।
ଓ ସେଇ ନା?
ହଁ।
ନା, ଜାଗା ଦେଖୁଛେ, ଜାଗା ଜାଗା ବଢ଼ିଆ ହେଇଛି, ଜାଗା ଜାଗା ଟିକେ ଛୋଟିଆ ହେଇଯାଇଛି ନା।
ଏଇଟା ଜାଗା ବଡ଼ ଅଛି, ସେଇଗା ନୂଆ ମଞ୍ଜିଟା, ଆଉ ଏଇ ଯେ ଛୋଟ ଛୋଟ ସେ ପୁରୁଣାଟା।
ହୁଁ ହୁଁ ଏଇ ଲାଇନ୍ରେ କିଛି ଭଲ ହେଇଛି ନା, ଯେମିତିକି ଏଇଟା ଗୋଟେ ବଢ଼ିଆ ହେଇଛି।
ମିକ୍ସ ହେଇଛି। ହଁ। ଏମିତି ବିକିଛନ୍ ବି କେତେଗା।
ଏଇ ସାଇଜ୍ ନା?
ହଁ, ଏମିତି ସାଇଜ୍ ହେଇଥିଲେ ତ ଅବଶ୍ୟ ପଇସା କୁହୁରିତା।
ମାନେ ମାନେ 50,000 ପରେ ଏଇଟା।
ବେଶୀ, 80 ଲକ୍ଷେ ପହଞ୍ଚିତା।
ବେଶୀ ହଁ ନା?
ଏଇ ସାଇଜଟା ବାକି।
ଏଇ ସାଇଜଟା ସବୁଟା ଏମିତି ହେଇଥାଏ ନା?
ହୁଁ, ଏଇଗା ବେଶୀ ନେଖା ବୁରାଟା ଧରେନି, ଏଇଗା ତ ଧରି ଯାଉଛି।
ଏଇଟା ତାହେଲେ କହୁଛ ଏଇଟା ତାହେଲେ ନୂଆ ମଞ୍ଜିଟା ନା?
ବେଗାର ଲଗେଇ। ହଁ।
ଭଲ ହେଇଛି ଏଇ ସାଇଜ୍ ଏଇଗା। ତଥାପି ଏଠି କେତେ ପିସ୍ ଲାଗିଥିଲା ଏଠି?
ଏଠି ଲାଗିଥିଲା 7,500 ନା କେତେ।
ଓହୋ। ଦେଖିବା ମାମା ଘର ଟିକେ ଯିବା, ତାଙ୍କର କେମିତି ହେଇଛି। ଏଇଟା ହେଉଛୁ ଆମର କକା ଶ୍ୱଶୁର, ମାନେ ମାମା ଘର ବିଲ। ଏଇ ତାଙ୍କର ବି କୋବି ଏଠି ଦେଇଛନ୍ତି, ଦେଖିପାରୁଥିବେ। ବହୁତ ବଡ଼ ଏରିଆରେ ରହିଛି କୋବି, ବନ୍ଧା ଫୁଲ ସବୁ ରହିଛି। ଆଉ ଏପଟେ
ତାଙ୍କର କୁହା କୁଳେଇଲାନି ବେଳକୁ ବନ୍ଧା ଲଗେଇଦେଲେ।
ଏଙ୍କର ନା?
ହଁ।
ଏକ ଏଇଗା ବଡ଼ ପିଆଜ ନା ଗୁଡ଼ି ପିଆଜ?
ଏଗା ଏଇ ଗୁଡ଼ି ପିଆଜ।
ବଡ଼ ପିଆଜ ନା କି ନା?
ଗୁଡ଼ି ପିଆଜ ନା, ଏଇ ଯେ ବଡ଼ ପିଆଜଟା ଯେ।
ଗୁଡ଼ି ନାହିଁ? ହଁ।
ଏଟା ବିହନ ହବ।
ବିହନ କରି ସେଇଠି ରଖିଛନ୍ତି?
ହଁ।
ଓହୋ।
ଏଇଟା ଫୁଲ ଫୁଟିବ, ତାପରେ ସେଇ ଫୁଲ ଗାରୁ ମୁଞ୍ଜି ହେଇକି ସେଟା ବିହନ ରଖିବ।
ଆଉ କେତେ ବ୍ୟାଗ ରହିଲା ଗୋ?
ବେଗା।
ଆଉ କେତେ ବ୍ୟାଗ ରହିଲା ଆହୁରି?
ଆଉ ଏଇଗା 2 ବ୍ୟାଗ ଅଛି।
2 ବ୍ୟାଗ। ତୁମେ ଭାଇ ଥକିଗଲ ନା କି ଗୋ ବ୍ୟାଗ ବୋହି ବୋହିକା?
ନା, ଦିନ ସାରା ବୋହିନେ ବି କିଛି ଜଣା ପଡ଼ିବନି।
ଆହୁରି କେତେଟା ରହିଲା ବ୍ୟାଗ ଆହୁରି?
ଗୋଟେ ବ୍ୟାଗ ରହିଲା।
ଗୋଟେ ବ୍ୟାଗ?
ହଁ।
ସବୁ ଦେଇକି ବାଇକ୍ରେ ନେଇ ହବ?
ସବୁକା ବାଇକ୍ରେ ଯିବ।
ବାରିପଦାକୁ ଏକାଥରେ?
ଏକାଥରେ।
ମାନେ ଝୁଲେଇବ ମଝିରେ ଦୁଇଟା?
ମଝିରେ ଦୁଇଟା, ତାର ଉପରେ ଗୋଟେ।
ଓହୋ, ଯାହା ହଉ। ମାନେ ସାଇଡ଼୍ ଦୁଇଟା ଝୁଲେଇବ?
ସାଇଡ଼୍ ଦୁଇଟା।
ହଁ।
ଦୁଇ ଧାରେ ଦୁଇଟା ବସେଇବି, ଗୋଟେ ତାର ଉପରେ ଲୋଡ୍ କରିବି।
ହଁ। ଆଚ୍ଛା, ବଢ଼ିଆ। ଆଉ ତ ଦେଖନ୍ତୁ, ଏଇଭଳିଆ ଭାବେ କୋବି ଚାଷ ହେଇଥାଏ। ବର୍ତ୍ତମାନ କୋବି ଅମଳ ଚାଲିଛି, କୋବି ନେଇକି ତାଙ୍କର ବାରିପଦା ଗଦିରେ ପକେଇବେ। ଏଇଟା ଲାଷ୍ଟ ବ୍ୟାଗ୍ ନା?
ବର୍ଷ ହୁଏନି ଏଇ ବର୍ଷ।
ଏଇଟା ଲାଷ୍ଟ ବ୍ୟାଗ।
ଟିକେ ଖରାପ ହେଲା ନା?
ନା।
ତଥାପି ଆଉ ହଁ, ଦାମଟା ସବୁ ବର୍ଷ ହୁଏନି, ଏଇଥର ହେଇଛି। ମାନେ ଫଳ ଇଏ ଅମଳ କମିଗଲେ, ଭଲ ଫଳ ନହେଲେ ଦାମ ବଢ଼ିଯିବ ଆଉ ନା, ଏଇ ତ କଥା ଆଉ।
ଏଇଥର
ଆଁ।
ସେ ଧରି ଧୁରା ଦବ, ଆସ ଲୋଡ୍ କରବା ଯେ।
ଧରି ଧୁରା ଦେବି। ହଉ, ଯାଉଛେ। ଆଉ ବର୍ତ୍ତମାନ କୋବି ପ୍ୟାକିଂ ସରିଲା, ଏବେ ଗାଡ଼ିରେ ବନ୍ଧା ହବ। ସମସ୍ତେ ପଳେଇ ଆସୁଛନ୍ତି। ତାହେଲେ ଏଇଠିକୁ ମୋଟର ନେଇ ଆସିଛ? ହେଁ?
ହୁଁ।
ଏଇଠିକୁ ମୋଟର ନେଇ ଆସିଛ ନାଇଁ?
ଏଇଠି ନେଇ ଆସିଛି, ଆଉ କିଏ ବୋହିବ ସେ ରାସ୍ତାକେ?
ବଢ଼ିଆ ହେଇଛି।
ଏନେ ଏତେ ଟିକେ କଷ୍ଟ ହୁଏ ଏଠୁ।
ମାନେ ହାଇଟ୍ ଅଛି ବୋଲି ଟିକେ ରାସ୍ତା ନା?
ହାଇଟ୍ ଅଛି, ରାସ୍ତା ଠିକ ନାହିଁ।
ହଁ, ଦଲଦଲି ଟିକେ ଅଛି ଆଉ, ମାନେ ଦଲଦଲି କରୁଛି, ଖାଲ ଖାଲ ଢିପ ଅଛି ନା?
ଖାଲ ଅଛି। ହିଡ଼ ଅଛି।
ଆକୁ ନେଇ ଧରତେ ହବ ନା କି କହୁଛ?
ନା, ଅଛନ୍ ଏକା 200।
ଓହୋ, ମାନେ ଏକାଥରେ ଲୋଡ଼ କରିବ ବାରିପଦା ପାଇଁ ନା ଘର?
ଏକାଥରେ ଲୋଡ ହବ ବାରିପଦା।
ଉପରକୁ ଦୁଇଟା ଖଣ୍ଡେ ପହଞ୍ଚେଇ ଦେଲେ ହବନି?
ହୁଁ?
ଉପରକୁ ଦୁଇଟା ସୁବିଧା ହବ।
ଆଉ କିଏ ସେଟା ଗାଡ଼ିଟା ଛିଡ଼ା କରିବ? ତୁମେ ଅଛ।
ଭଲ ହେଇଥାନ୍ତା। ନା ଦିଅ ଠେଙ୍ଗା ଇଏ କରିକି ରାସ୍ତା ଉପରେ ପହଞ୍ଚେଇ ଦେବା, ସୁବିଧା ହବ। ଏଠି ରାସ୍ତାଟା ବହୁତ ହାଇଟ୍ ଦେଖାଯାଉଛି ମ। ସେଇଠି ଉଞ୍ଚା ଟିକେ ହାଇଟ୍ ଦେଖାଯାଉଛି, ଦେଖୁନ।
ସେ ଆଗଟା ତ ବେଶୀ, ଏଇଟା ତ ଚଳିବ, ଏଇଟା କିଛି ନାହିଁ। ହେଁ, ଦିଅ ଧରିକି ପହଞ୍ଚେଇଦବା, ଦିଅ ରାସ୍ତା ଉପରକୁ। ହଁ କହିଲେ।
ଟିକେ ତୁମେ ପଛରେ ଖାଲି ଠେକଟା ସାଙ୍ଗରେ ଚାଲିଥାଉ ନା, ଆଉ କିଛି ନାହିଁ।
ସେଇଟା ଠିକ କଥା ଯେ।
ପଛରେ ଖାଲି ସାଙ୍ଗରେ ଚାଲିଥିଲେ ବି ନାଇଁ, ଚାଲିଛନ୍ ପଛରେ।
ହଁ ଯେ, ଏଟା ବହୁତ ହାଇଟ୍ ଦେଖାଯାଉଛି। ମୁଁ କହୁଛି ଟିକେ ବୋହି ଦିଏ, ଦୁଇଟା ଦୁଇଟା ହେଲେ ଆଗେ ଗାଡ଼ିରେ ନଦିକି ଛାଡ଼ିଦିଏ ସବୁ ରାସ୍ତା ଉପରେ। ଦୁଇଟା ଦୁଇଟା ଲେଖା ବ୍ୟାଗ୍ ହବନି?
ହଁ। ନା, ସେଦିନ କାଦୁ କମ ଅଛି।
ସେଇପାଇଁ କହୁଛେ ଦୁଇଟା ଯୋଉ ବାନ୍ଧିଲ, ଚାଲ ଛାଡ଼ିଦେ ସବୁ ଉପରେ। ହେଁ।
କଣ?
ଉପରେ ଛାଡ଼ିଦେଇ ଆସିବା।
ନାଇଁ, ଆରାମସେ ଯିବ ଏଇନା।
ଗାଡ଼ି ତ ଧରତେ ହେବ ନା? ଧରିଛେ। ଆଉ ତୁମର କୁନୁ ଭାଇ ଏକଲା ଏତିକି ବଳ, ଦୁଇ ଜଣ ମିଶି ସେତିକି ବଳ ହଉଛି ନା କି ନା?
ଟିକେ ଖାଲି ଆଗା।
ଏ ଗାଡ଼ିଟା ହଲିଲା ରୁହ।
ନା।
ଆଗେଇ ଯାଉଥିଲା। ମାନେ ୟାରି ଉପରେ ଆଉ ଗୋଟେ ନଦା ହବ। ତିନିଟା ବୁରା ରହିବ ନା?
ତିନିଟା।
ମାନିଗଲି ବାକି। ତିନିଟା ସାତ ଧରିଯିବ କି? ମୁଁ ସେଇ ପାଇଁ କହୁଥିଲି ଟିକେ ପ୍ରୋବ୍ଲେମ୍ ହେବ, କିସ ହେବ, ନେଇକି ପହଞ୍ଚିଥିଲେ ଭଲ ହେଇତା। ଦେଖନ୍ତୁ, ବାଇକ୍ ରହିଲା CD deluxe bike. CD deluxe ବାଇକ୍ରେ କେମିତି ବ୍ୟାଗ୍ ସବୁ ନଦା ହେଉଛୁ। ଆଉ ସବୁଥିରେ ଖାଲି ଫୁଲକୋବି ନା?
ଫୁଲକୋବି।
ଟୋଟାଲ୍ ଚାରିଟା ବ୍ୟାଗ୍ ଲଦା ସରିଲାଣି। ଆହୁରି ଗୋଟେ ତଳେ ଅଛି, ତାକୁ ପୁଣି ଉପରେ ଦିଆଯିବ। ମୋତେ ଦେଖିକି ତ ଭୟ ଲାଗୁଛି, ମାନେ ବିରାଟ ବିରାଟ ବ୍ୟାଗ୍ ସବୁ, ଗାଡ଼ି ହଲୁଛି ଦେଖିଲା ବେଳକୁ, କେମିତି ନେବେ କେଜାଣି। ତୁମର ତ ଏକ୍ସପିରିଏନ୍ସ ଅଛି ନେବାର ନା? ହେଁ, ଆଗା ଟେକିଦେନେ ବି ଛାଡ଼ୁଥିବ ନା କି ନା?
ନା।
କେତେ ଲେଖା ଯିବ, 10, 12 ନା 8?
12 ଲେଖା ଦେଇଥାଏ।
ତ ଏବେ ମୁଁ ଚାଲିଲି ବାଇକ୍ ପାଖକୁ। ବାଇକ୍ଟା ସେ ଆଗ ଆଡ଼େ ରଖିଛି। ସେମାନେ ତାଙ୍କର ଘର ପଳେଇଲେ। କୁନୁ ଭାଇ ତାଙ୍କର ପଳେଇଲେ ବାରିପଦା ଷ୍ଟେସନ ବଜାର, କୋବି ଗୋଦାମରେ ଦେବେ। ଆଉ ଆଗରେ ବାଇକ୍ଟା ଅଛି। ଆମେ ଆଉ ଅଧଘଣ୍ଟା ଘଣ୍ଟା ପରେ ଘରକୁ ବାହାରି ଯିବୁ। ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ କଥା। ଯା। ଏ ଉଠେଇ ସାରିଲିନି, ଆଉ ଉଠାଉନି। ନାଇଁ, ହଁ ଗୋ, ନା ନା, ଚାଲିଛି ବର୍ତ୍ତମାନ। ଯୋଉ କଥା ହଉଛ ନା, ଏଇଟା ବି ରେକର୍ଡିଂ ଚାଲିଛି, ବୁଝିପାରୁଛ? ନିହାତି। କିଏ ଦିନ ଆସିବ ତାହେଲେ? ହଉ, ଆଜିକାର ଦେଖିବ। ଏଇ ଦେଖନ୍ତୁ କେମିତି ହେଇଛି ଧଣିଆ ପତ୍ର, ବାଡ଼ିରେ ଚାଷ ହେଇଥିଲା। ହଉ, ଠିକ ଅଛି। ଶୁଣ, ଆଜିକା ଭିଡ଼ିଓଟା ଦେଖିଦବ ଆଉ ତୋ ମାଆଙ୍କୁ ଦେଖିବ ଆଉ। ହଉ, ଏତିକି। ହଉ ହଉ, ଯାହା ଆଶୀର୍ବାଦ କରିବ ଆଉ। ହଉ, ଆମେ ବର୍ତ୍ତମାନ ପଳେଇବା, ବୁଝିଲ? ହଁ, ପଳେଇବା। ଓମକୁ କିଛି କହିବାର ଅଛି କହିଦିଅ। ଓମ ତାର ଭିଡ଼ିଓ ଦେଖିନା, ତାର କହିବ।
ମକରକୁ ଆସ୍ତେ କହିଦେବୁ।
ହଉ ହଉ।
ଆଇବେ ସବୁ ଯାକ, ତୁମର ବି ଆଇବ।
ଆଉ ତାହେଲେ ଦିଦି ଆସିବ ହେଲା। ଆଉ ତାହେଲେ ବ୍ଲଗ ଗୋଟେ ହବ ନାଇଁ? ନିହାତି କରିବା ଆଉ। ଠିକ ଅଛି, ଆମର ଏଇନା ପଳେଇବା ଘରକୁ। ଫୁଲ ମସ୍ତି ଆଉ। ହଉ ହଉ, ରହିଲି ତାହେଲେ। ହେଁ, ସେଠି କି କରୁଛୁ ରେ? ଆଉ ଗଡ଼ିଯିବ। ଆଉ ସେଠୁ ପଳେଇବା ସେଠି, ପଳେଇବା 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 ପଳେଇବା। ଘରକୁ ଯିବା ଯେ, ବାହାରି ସାରିଲନି? କେନ ଗୋ? ଏଇ ଘରେ ରହିବୁ ତ? ଆଇ ସାଙ୍ଗେ ତାହେଲେ ଥା। ହେଁ, ଆମର ପଳେଇବା। ମୁଁ ବି ଥିବି, ମାମା ବି ଥିବ। କି କଥା, ତୁମେ ଏକଲା ରହିନେ ହବନି? କେନେ ଗୋ? ହଁ, କି କହୁଛୁ? ତାହେଲେ ମୁଁ ପଳଉଛି, ମୁଁ ପଳେଇବି, ମାମା ସାଙ୍ଗରେ ରହିବୁ।
ତୋ ମାମା ବି ତ ମୋ ସାଙ୍ଗରେ ପଳେଇବ। ତୁ ତାହେଲେ ଥା ତୋର ଆଇ ସାଙ୍ଗରେ, ହେଲା? ତାହେଲେ ମୁଁ ପଳଉଛେ। ମୁଁ ପଳେଇବି, ମୋ ସାଙ୍ଗରେ ଯିବନି? ମୁଁ ତାହେଲେ ଯାଏ, ମୋର ଖୁସି ପାଇଁ ଲଲିପପ୍ କିଣିଦେବି ତାହେଲେ, ଆଉ ବଡ଼ ବଡ଼ ଲଲିପପ୍। ଏ ତୁମ ସାଙ୍ଗରେ ଯିବ ଯେ? ଆ ଦେଖ, ହଁ କହିଲା। ତୋ ମା ବି ଯିବ। ତୁମେ ତାହେଲେ ଥାଅ। ହେଁ, ଖାଲି I ତା ଲଗାଅ ବେକରେ, ସାର୍ଟରେ ଲଗାଅ। ତାର ମାମାକୁ ଦେଇଦିଅ। ଏ ବାହାର ବେ।
रुको जरा, सबर करो।
କେତେ ସବର କରିବି?
ଖାଇ ଖୁଆକି ଯିବା ନା ସେମିତି ପଳେଇବା?
ମଣ୍ଟି ହେଇଗଲା କୁହ, ମନିଟାଇଜ ହେଇଗଲା। ଜୋର ସେ କୁହ, ଖୁସିରେ କୁହ, ଆମ ଚ୍ୟାନେଲ ମନିଟାଇଜ ହେଇଗଲା। ମଣ୍ଟି ନୁହେଁ, ମନିଟାଇଜ। ମନିଟାଇଜ ହେଲା। ହଁ, କିସ କହୁଛ?
ଖାଇବ ଆସ।
ରୁହ, ଆଉ ଭୋକ ଶୋଷ ଲାଗୁନି ମତେ, ଗୋଟେ ଖୁସି ଖବର ଅଛି।
କି ଖୁସି ଖବର ଆସିଗଲା କି ଆଉ?
ଅଛି ଅଛି, କହିବି। ହଉ ଯାଏ ଖାଇଦିଏ। ଅଛି ଗୋଟେ ଖୁସି ଖବର, କହିବି ପରେ, ଏବେ କହିବିନି।
ଏଇନା କହିଲେ ସରିଯିବ।
ଜାଣିବ, ଗୋଟେ ଠିକ୍ ଟାଇମରେ କହିବି ଆଉ।
ସେଇଟା ପରେ ହେଲେ ବି ଜାଣିବି, ଏବେ ହେଲେ ବି ଜାଣିବି, ତ କହିଦେଲେ।
ହଉ, ସେଇ ଖୁସିରେ ମିଠାଟା ଖାଇଥାଉ, ଖବରଟା ପରେ କହିବି ଆଉ, ବୁଝିଲ? ସେଇଟା ଜାଣିଛ କି କିସ ଖବରଟା? ଜାଣିନି ନା? କହିବି କହିବି, ସରପ୍ରାଇଜ ଦେବି ସମସ୍ତଙ୍କୁ। ଦିଅ, କି ପରା ଦେବାକୁ କହୁଥିଲ, ଦିଅ ଶୀଘ୍ର, ଯିବା, ଲେଟ୍ ହେଲାଣି।
ହଁ, ଦଉଛି।
ଦିଅ, ବାଗାଅ ବାଗାଅ ଶୀଘ୍ର। ଏଇ ବ୍ୟାଗଟା ଦବ ନା କି?
ନାଇଁ, ଗୋଟା ଗୋଟା।
ହଁ, କୋବି ଏଇ ଆଣିଲ ନା? ତୁମର ଭଲ ହେଇଛି, ମାନେ ବଡ଼ ବଡ଼ ହେଇଛି ଆଉ।
ଏ ବାପା ଗୋ, ତୋକେ ଡ୍ରେସ ଦେଲା କିଏ?
କିଏ ସିରି? କି ଡ୍ରେସ୍? ଏଇ କ୍ଲିପ୍। ଏ ପଡିବ ସେଇଠି, କିସ କରୁଛୁ ଛୁଆ?
ଏଇ ବ୍ୟାଗଟା ଦେଇଦେବା।
ହଁ, ଯେମିତି ଧରେଇବ ଦେଖିକି ଦବ।
ଗୋଟେ ଛିଡା ବ୍ୟାଗ ଦେ।
ମୁଁ ଯଦି ଯାଇ ନପାରେ ନା, ସୁବିଧା ହବ, କାଲି ବାପା ନେଇ ଆସିବେ ନା, ଗାଡ଼ିରେ ଦେଇ ପଠେଇବି। ବାପା ଚଷମା ପିନ୍ଧିଛି ଗୋ। ଏ ସିରି ଦେଖ, ଓମକୁ କୋବି ଦଉଛନ୍, ତୁ ଗୋଟେ କହୁନି ମୋର କାହିଁ କୋବି? ଓମକୁ କୋବି ଦଉଛନ୍, ତୁ କହୁନୁ ମୋର କାହିଁ?
ଦେ।
କରିଦେବୁ, ତାର କିଛି ବୁଝିପାରିଲାନି। ହଉ ହଉ, ହଁ, ବାନ୍ଧିଦିଅ। ହେଁ।